ମୋ ପରିଚୟ ହେଉଛି ଓମ୍ ପ୍ରସାଦ ରଥ, ଚନ୍ଦ୍ରଗିରି ବୌଦ୍ଧନଗର ଠାରେ ଆମର ଗୋଟେ ସ୍କୁଲ ନୂଆ ଓପେନ୍ ହେଇଛି, ଯେଉଁଟାକି ସ୍ମୃତି ବାଲ ବାଟିକା ପ୍ଲେ ସ୍କୁଲ, ତା'ର ମୁଁ ଫାଉଣ୍ଡର। ଆଜି ଆମର ଏ ପ୍ଲେ ସ୍କୁଲ ଉଦ୍ଘାଟନ ହେଇଛି। ଏ ପ୍ଲେ ସ୍କୁଲ ମାଧ୍ୟମରେ ବିଭିନ୍ନ ପ୍ରକାର ପିଲାଙ୍କୁ ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ ପାଠ ପଢ଼ାଉ।
କ'ଣ କହିବେ ଆଜ୍ଞା, ଯେ ବର୍ତ୍ତମାନ ଆପଣଙ୍କର ନୂଆ କ୍ଲାସ୍ ଚାଲିଛି?
ବର୍ତ୍ତମାନ ଦେଖନ୍ତୁ, ଆମର ଚନ୍ଦ୍ରଗିରି ବୌଦ୍ଧନଗର ପାଖରେ ନୂଆ କରିକିରି ଆମର ଆଜି ଦେଖୁଛନ୍ତି ଯେ ଗୋଟେ ସ୍ମୃତି ବାଲ ବାଟିକା ପ୍ଲେ ସ୍କୁଲ ଖୋଲା ହେଇଛି। ଏଥିରେ ଅତ୍ୟାଧୁନିକ ଢଙ୍ଗର ଏବଂ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ସହ ଆଉ ବିଭିନ୍ନ ପ୍ରକାର ନାଚ ଗୀତରେ ପିଲାମାନଙ୍କୁ ପାଠ ମଧ୍ୟ ପଢ଼ା ହେଉଛି। ଏଠି ଟିଚର୍ ମଧ୍ୟ, ଯେଉଁଟାକି ପ୍ରଶିକ୍ଷଣ ଟିଚର୍ ଏଠି ରଖାଯାଇଛି। ତା ସହିତ ବିଭିନ୍ନ କଳା ସାଂସ୍କୃତିକ ଏଇ ମାଧ୍ୟମରେ ମଧ୍ୟ ପାଠ ପଢ଼ା ହେଉଛି। ଆଗାମୀ ଦିନରେ ପିଲାମାନଙ୍କର ଭବିଷ୍ୟ କିଭଳି ନୂତନ ଭାବରେ ହେବ, ତା ପାଇଁ ଆମେ ବହୁତ କିଛି ଚେଷ୍ଟା କରୁଛୁ। ଆଉ ଆଗାମୀ ଦିନରେ ମଧ୍ୟ ଏହି ସ୍କୁଲ ରେ ପିଲା ମଧ୍ୟ ଅଧିକରୁ ଅଧିକ ଆସିବେ। ଆଉ ଏବେ ମଧ୍ୟ ଗୋଟେ ଗୋଟେ ପିଲା ଆସିକି ଜଏନ୍ ହେଲେଣି। ବର୍ତ୍ତମାନ ଆମ ଜଏନ୍ର ସଂଖ୍ୟା ହେଉଛି 10 ଜଣ। ବର୍ତ୍ତମାନ ଆମର ସ୍କୁଲରେ ଜଏନ୍ ହେଇଛନ୍ତି। ଆମର ଟିଚର୍ ଅଛନ୍ତି, ବର୍ତ୍ତମାନ 3 ଜଣ ଅଛନ୍ତି, ଯିଏକି ଆୟା ପିଲାମାନଙ୍କୁ ଖାଇବା ପିଇବା ସହିତ ତାଙ୍କର ବିଭିନ୍ନ ପ୍ରକାର ଯତ୍ନବାନ ନେବ, ତାଙ୍କୁ ମଧ୍ୟ ଆମର ପୋଷ୍ଟିଂ କରାଯାଇଛି, ଯେଉଁଠିକି ଫାୟାର ସେଫ୍ଟିର ମଧ୍ୟ ବନ୍ଦୋବସ୍ତ ରହିଛି। ପିଲାମାନଙ୍କୁ କେମିତି ଗରମ ପାଣିର ବନ୍ଦୋବସ୍ତ କରାଯାଇଛି, ଥଣ୍ଡା ପାଣିର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତା ସହିତ ପ୍ୟାରେଣ୍ଟସ୍ ମାନଙ୍କର ଆସିଲେ ତାଙ୍କ କିଭଳି ଭଲ ଭାବରେ ବସିବେ ଆଉ ତାଙ୍କୁ ସୁ ଖାଦ୍ୟ ମଧ୍ୟ କେମିତି ପ୍ରଦାନ କରାଯିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଗରେ ମଧ୍ୟ ପିଲାମାନଙ୍କ କୌଣସି କମ୍ପ୍ଲେନ୍ ପାଇଁ ମଧ୍ୟ ତା ପାଇଁ କମ୍ପ୍ଲେନ୍ ବକ୍ସ ମଧ୍ୟ ତାକୁ କରାଯାଇଛି। ଆଉ ପିଲାମାନଙ୍କର ଲାଇଟ୍ ଆଉ ଖେଳ ତା ସାମଗ୍ରୀ, ମ୍ୟୁଜିକ୍ କ୍ଲାସ୍, ଏସବୁର ମଧ୍ୟ ସୁବିଧା ମଧ୍ୟ ଆମର ଏଥିରେ ଉପଲବ୍ଧ ଅଛି। ଏଥିରେ ଆଉ ଗୋଟେ କ'ଣ ନା, ପ୍ରଥମ ଆମର ପିଲାମାନଙ୍କର କେମିତି କିଭଳି ମାଇଣ୍ଡ ଡେଭଲପମେଣ୍ଟ ହେବ, ପିଲାମାନେ କେମିତି ସୁପ୍ରକାର ସୁଖାଦ୍ୟ ଖାଇଲେ ସେମାନଙ୍କର ମାଇଣ୍ଡ ଡେଭଲପମେଣ୍ଟ ହେବ ଏବଂ ତାଙ୍କେ କେମିତି ସୁସ୍ଥ ରହିବେ, ଆଉ ତାଙ୍କର ଏ ବିଷୟରେ ମଧ୍ୟ ଆମେ ବହୁତ ଆଲୋଚନା କରିଥିଲୁ। ଆଉ ଏଥିରେ ମଧ୍ୟ ପ୍ରତି ସପ୍ତାହକୁ ଥରେ ଆମେ ଗୋଟେ ଡକ୍ଟରଙ୍କୁ ମଧ୍ୟ ଆମେ କରିଛୁ ଯେ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆମେ କେମିତି ଯତ୍ନବାନ ନେବୁ, ତା ପାଇଁ ମଧ୍ୟ ଗୋଟେ ଡକ୍ଟର ମଧ୍ୟ ଆମେ ଆଣିକିରି ଏଠି ରଖିବା ପାଇଁ ମଧ୍ୟ ତାର ମଧ୍ୟ ବନ୍ଦୋବସ୍ତ କରୁଛୁ। ଆଉ ପିଲାମାନେ କି କେଉଁ ଯେଉଁ ବାହାର ଖାଦ୍ୟ ଖାଉଛନ୍ତି, ଯାହାକି ମ୍ୟାଗି ଆଉ ନୁଡ଼ୁଲ୍ସ ଯେଉଁ ପିଲାମାନେ ଖାଉଛନ୍ତି, ଯାହାଫଳରେ ସେ ଯାହା ଖାଇବା ଦ୍ୱାରା ସ୍ମରଣ ଶକ୍ତି କମିଯାଉଛି, ତ ତାକୁ ଆମେ କିଭଳି ପିଲାକୁ ଗ୍ରୋ କରିବା ପାଇଁ ତାକୁ ସୁଷମ ଖାଦ୍ୟ ଦିଆଯିବ, ଗଜା ମୁଗ ଏବଂ ବିଟ୍, ଗାଜର, ସେସବୁ ସୁଷମ ଖାଦ୍ୟ ଦେଲେ ପିଲା ସୁସ୍ଥ ସହିତ ସୁସ୍ଥ ସବଳ ରହିବା ସହିତ ତାଙ୍କେ ପାଠ ମଧ୍ୟ ଠିକ୍ରେ ପଢ଼ିପାରିବେ। ସୁସ୍ଥ ପ୍ରଥମେ ରହିଲା। ଯଦି ଗୋଟେ ଛାତ୍ରର ଶରୀର ସୁସ୍ଥ ରହିଲା, ସେ ନିଶ୍ଚୟ ଭାବେ ଭଲ ପାଠ ପଢ଼ିପାରିବ ଆଉ ଭଲ ସେ ନିଶ୍ଚୟ ମଣିଷ ହେବ।
ତ କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ଡେଟ୍ ରହିଛି?
ଆଡ଼ମିସନ୍ ଆଜ୍ଞା ବର୍ତ୍ତମାନ ଆମର ଚାଲୁଅଛି। ଆସନ୍ତା ମାସ 20 ତାରିଖ ପର୍ଯ୍ୟନ୍ତ ଆମର ଆଡ଼ମିସନ୍ ଚାଲୁ ରହିବ। ଏଠି ପିଲାମାନେ ଯିବା ଆସିବା ପାଇଁ ଗାଡ଼ିର ସୁବିଧା ମଧ୍ୟ ରହିଛି। ପିଲାମାନଙ୍କର ବିଭିନ୍ନ ପ୍ରକାର ଏଥିରେ କ'ଣ, ପିଲା ଯେତେବେଳେ ଜଏନ୍ ହେଉଛନ୍ତି, ସେମାନଙ୍କୁ ଆମର ପୁରା ଗୋଟେ କିଟ୍ ଦିଆଯାଉଛି, ଯେଉଁ କିଟ୍ରେ ଅଛି ବ୍ୟାଗ୍ ଅଛି, ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇବି। ଇଏ ବ୍ୟାଗ୍ ଅଛି, ବ୍ୟାଗ୍ ଦିଆଯିବ, ତାଙ୍କର ବହି, ପ୍ୟାନ୍, ପେନସିଲ୍, ବୁକ୍ସ, ହଁ, ତାପରେ ଗଲେ ଟିଫିନ୍ ବକ୍ସ, ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଦେଖିବେ ଯେ ଆମର ଯେଉଁ ପ୍ୟାନ୍, ପେନସିଲ୍ ମାନେ ତାଙ୍କର ଖାତା, ତାପରେ ଅଛି ଆମର ୱାଟର ମାର୍କ ଯେଉଁ ଅଛି, ପିଲାମାନେ ଡ୍ରଇଂ କରିବା ପାଇଁ ତାର ନୋଟବୁକ୍ ମଧ୍ୟ ତାଙ୍କର ଦିଆହେଉଛି, ଯେଉଁଟାକି ହାଇ କ୍ୱାଲିଟିର ନୋଟବୁକ୍ ଅଛି। ଆଉ ଗୋଟେ ଦେଖିପାରୁଥିବେ, ଦେଖନ୍ତୁ, ଇଏ ହେଉଛି ହାଇ କ୍ୱାଲିଟିର ନୋଟବୁକ୍ ମଧ୍ୟ। ପିଲାମାନେ କିଭଳି ଭଲ ଭାବେ ପାଠ ପଢ଼ିବେ ଆଉ ତାଙ୍କ ସବୁ ଏଇ ସେ ଯେଉଁଟା ଛୋଟ ପିଲାମାନଙ୍କ ପାଇଁ ଇଏ ରହିଛି। ଆଉ ତା ସହିତ ଆମର କ'ଣ ହେଉଛି ନା, ପିଲାମାନେ କିଭଳି ଅତ୍ୟାଧୁନିକ ରଙ୍ଗଢଙ୍ଗରେ ପାଠ ପଢ଼ିବେ, ଆପଣ ଦେଖିପାରୁଥିବେ ଯେ ଏଇ ପ୍ରକାର ମାଧ୍ୟମରେ ଆମେ ପିଲାମାନଙ୍କୁ ପାଠ ପଢ଼େଇବୁ, ଯେଉଁଟାକି କଲରଫୁଲ୍ ଯେଉଁଟା ଥିବ, ସେଇ ଭିତରେ ଆମେ ପିଲାମାନଙ୍କୁ ପାଠ ପଢ଼େଇଲେ ପିଲାମାନେ କିଭଳି ପାଠ ପଢ଼ିବେ, ତାଙ୍କର ନଲେଜକୁ ଆସିବ, ସେ ଭିତରେ ଅଛି। ଆଉ ତା ସହିତ କ'ଣ, ପିଲାମାନେ କ'ଣ ହେଉଛି ନା, ଆଜିକାଲି ଦେଖିବେ ପେନ୍ରେ କ'ଣ ଗାରେଇଲେ ତାଙ୍କର ପେନ୍ ବାରମ୍ବାର ଖାତା ଖରାପ ହେଇଯାଉଛି। ତା ପାଇଁ ବୋଲିକି ଆମର ଆଉ ଗୋଟେ କ'ଣ ବନ୍ଦୋବସ୍ତ ହେଇଛି ନା, ଇଏ ହେଉଛି ମ୍ୟାଜିକ୍ ପ୍ୟାକ୍। ଇଏ ପିଲାମାନଙ୍କୁ ଗୋଟାଏ ପ୍ୟାକେଟ୍ ଦିଆଯିବ, ଯେଉଁଟାକି ବର୍ଷେ ପର୍ଯ୍ୟନ୍ତ ସେମାନେ ୟୁଜ୍ କରିବେ ମ୍ୟାଜିକ୍ ପେନ୍। ତାଙ୍କେ ଲେଖିବେ, ତାଙ୍କର ରାଇଟିଂ ହେଲା ପରେ ସେ ଅଟୋମେଟିକ୍ ଗୋଟେ 5 ମିନିଟ୍ ପରେ ଲିଭିଯିବ। ଏହି ପ୍ରକାର ମଧ୍ୟ ପିଲାମାନଙ୍କୁ ଦିଆଯାଉଛି। ତା ସହିତ ଆପଣ ଦେଖିବେ ପିଲାମାନଙ୍କୁ କିଭଳି କମ୍ପ୍ୟୁଟର, ଛୋଟ ପିଲାମାନଙ୍କୁ କମ୍ପ୍ୟୁଟର ନଲେଜ ଦେବା ପାଇଁ ତାର ବ୍ୟବସ୍ଥା ମଧ୍ୟ ଅଛି। ଦେଖୁଛନ୍ତି, ଇଏ ହେଉଛି ଛୋଟ ପିଲାମାନଙ୍କର କମ୍ପ୍ୟୁଟର। ଏଠି ଆଧ୍ୟାତ୍ମିକ ଯଦି ଆପଣ ଏ ମାରିବେ, ସିଏ ଏ ଫର୍ ଆପଲ୍ କହିକି ଏଠି ଗୋଟେ ଡ୍ରଇଂସ୍ ଆସିବ। ହଁ, ତାପରେ ଏଇ ମାଧ୍ୟମରେ ପିଲାମାନେ କେମିତି କମ୍ପ୍ୟୁଟର କ'ଣ ଏ ବିଷୟରେ ମଧ୍ୟ ଛୋଟ ପିଲାମାନେ ମଧ୍ୟ ଜାଣିପାରିବେ। ଆହିରେ ଗେମିଂ ଅଛି, ଛୋଟ ପିଲାମାନେ ମଧ୍ୟ ଗେମ୍ ଶିଖିପାରିବେ। ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଆଉ ପିଲାମାନେ ଯେତେ ଭଲ ପାଠ ପଢ଼ିବେ ଆଉ ଯେତେ ସୁସ୍ଥ ରହିବେ, ସେତେ ଭଲ ପାଠ ପଢ଼ିବେ। ଏହା ହେଉଛି ଆମର ଗୋଟେ ସଂକଳ୍ପ। ପିଲାମାନଙ୍କୁ ଆମେ କିଭଳି ଭଲ ମାନେ ପାଠ ପଢ଼େଇବୁ ଆଉ ତା ସହିତ ଆମେ କେମିତି ଗୋଟେ ଭଲ ଗୋଟେ ପିଲାକୁ ମଣିଷ କରିବୁ, ତାର ଆମର ପୁରା ଚେଷ୍ଟା ଜାରି ରହିଛି। Education is the life. ଗୋଟେ ଏଜୁକେସନ୍ ଯଦି ଗୋଟେ ପିଲାର ଯଦି ଭଲ ରହିଲା, ତାହେଲେ ନିଶ୍ଚୟ ସେ ପିଲା ଭଲ ଆଗକୁ ଯିବ। ଆଉ ଯିବ। ପ୍ରଥମେ ରହୁଛି କ'ଣ ନା ମୂଳ ବୁନିଆଦି। ଯେତେବେଳେ ପ୍ରଥମେ ଯଦି ପିଲାଟା ଯଦି ଭଲରେ ଯାଇଛି, ତାହେଲେ ନିଶ୍ଚୟ ସେ ଗୋଟେ ଭଲ ପାଠ ପଢ଼ିବ।